ନମସ୍କାର, ଆଜି ମୁଁ ବନେଇବି ଚାଟ୍ ପାଇଁ ଚଟଣି। ଏଇଟା ହେଉଛି ଇମଲିର ଚଟଣି, ଯାହାକୁ ଆମେ କଇଁଆ ବା ତେନ୍ତୁଳି ବି କହିଥାଉ। ଆଉ ଗୋଟେ ହେଉଛି ଗ୍ରୀନ୍ ଚଟଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଇଁଆ ବା ତେନ୍ତୁଳିର ଚଟଣି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ କଇଁଆ ନେଇଯାଇଛି ଆଉ ତାକୁ ଗରମ ପାଣିରେ 2 ଘଣ୍ଟା ହେଲାଣି ଭଲ ଭାବରେ ଭିଜେଇ ନେଇଛି। ୟାକୁ ମୁଁ ଭଲ ଭାବରେ ଚକଟି ନେବି ହାତରେ, ତାର ରସ ବାହାରିଯିବ ଆଉ ତାର ଚୋପାକୁ ଆମେ ବାହାର କରିନେବା। ମୁଁ ଭଲ ଭାବରେ ଚକଟି ନେଇଛି, ଏତକ ତାର ରସ ବାହାରିଲା ଆଉ ତାର ଚୋପାକୁ ମୁଁ ସାଇଡ୍ କରି ନେଇଛି। ଦେଖନ୍ତୁ, ଏତକ ତାର ଚୋପା ବାହାରିଗଲା। ଏବେ ମୁଁ ଗୋଟେ ପ୍ୟାନକୁ ଗରମ କରି ନେଇଛି ଆଉ ଆମେ କଇଁଆର ଯୋଉ ରସ ବାହାରିଲା ତାକୁ ମୁଁ ସେଥିରେ ଦେଇ ଦଉଛି। ଟେଷ୍ଟ ଅନୁସାରେ ଏବେ ଆପଣ ଚିନି ନହେଲେ ଗୁଡ଼ ସେଥିରେ ପକେଇ ନେବେ। ମୁଁ ଏଥିରେ ପ୍ରଥମେ ଗୁଡ଼ ପକଉଛି। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ କୁକ୍ କରିନେବି। ଆକୁ ଲୋ ଫ୍ଲେମ୍ରେ ସବୁବେଳେ କୁକ୍ କରିବେ। କଇଁଆ ସାଧାରଣତଃ ବହୁତ ଖଟା ଥାଏ, ତ ମୁଁ ଏଇଟା ମିଠା ହେଇଛି ନା ନାହିଁ ଟିକେ ଟେଷ୍ଟ କରି ନେଉଛି। ଏଇଟା ଟିକେ ବହୁତ ଖଟା ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ଚିନି ଆଡ଼୍ କରିନେଲି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ତ ତାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ଆଉ କିଛି ସମୟ ତାକୁ କୁକ୍ କରିନେବି। ଏବେ ଆମର ଚଟଣିଟା ପ୍ରାୟ ହେଇ ଆସିଲାଣି। ଏବେ ସେଥିରେ ମୁଁ ହାଫ୍ ସ୍ପୁନ୍ ଜିରା ପାଉଡର, ଗରମ ମସଲା ପାଉଡର ଆଉ ରେଡ୍ ଚିଲି ପାଉଡର ପକେଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିକି ଆଉ 2-3 ମିନିଟ୍ ପାଇଁ ତାକୁ ଟିକେ କୁକ୍ କରିନେବି। ଚଟଣିଟା ଦେଖନ୍ତୁ, ଥିକନେସଟା ଏତିକି ରହିବା ଦରକାର, କାରଣ ଏ ଥଣ୍ଡା ହେଲା ପରେ ଆହୁରି ମୋଟା ହେଇଯିବ। ତ ଏତିକିରେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଏବେ ଆମର ଇମଲିର ଚଟଣି ପୁରା ବନେଇକି ରେଡି ହେଇଗଲା। ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି: ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଯାଇଛି। ଏସବୁକୁ ମୁଁ ଗୋଟେ ମିକ୍ସିରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତ ଆପଣ କଞ୍ଚା ଲଙ୍କା ଆଉ ଟିକେ ଅଧିକ ପରିମାଣରେ ନେଇଯିବେ। ଆମର ତେନ୍ତୁଳି ବା କଇଁଆର ଚଟଣି ଆଉ ଗ୍ରୀନ୍ ଚଟଣି ବନିକି ରେଡି ହେଇଗଲା। ୟାକୁ ବନେଇବାକୁ ମାତ୍ର 15ରୁ 20 ମିନିଟ୍ରେ ଏଇଟା ବନିକି ରେଡି ହେଇଯାଉଛି। ୟାକୁ ଆପଣ ଚାଟ୍ରେ ପକେଇକି ଖାଇପାରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ।